ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପରିସରରେ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲଙ୍କ ଉପସ୍ଥିତିରେ ମିଳିତ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ତେବେ ଏହି ମିଳିତ ଅଭିଯୋଗ ଶୁଣାଣିରେ ସୁକିନ୍ଦା ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ଆଶିଷ କୁମାର ବିଶ୍ୱାଳଙ୍କ ନାମରେ ଏକାଧିକ ଅଭିଯୋଗ ହୋଇଥିବା ଦେଖିବାକୁ ମିଳିଥିଲା। ସୂଚନା ଥାଉକି 2023 ମସିହାରେ ଏକ ଟେଣ୍ଡର ହୋଇଥିଲା, ଯାହାକୁ ସହକାରୀ ନିର୍ବାହୀ ଯନ୍ତ୍ରୀ ଆଶିଷ କୁମାର ବିଶ୍ୱାଳ L2କୁ କାର୍ଯ୍ୟ ପ୍ରଦାନ କରିବା କଥା, କିନ୍ତୁ ତାହା ନକରି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଲାଞ୍ଚ ଖାଇ ଟେଣ୍ଡର ଫିକ୍ସିଂ କରିଛନ୍ତି ବୋଲି ମିଳିତ ଅଭିଯୋଗ ଶୁଣାଣିରେ ଅଭିଯୋଗ ହୋଇଛି। ଏହା ବ୍ୟତୀତ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱାଳଙ୍କ ପାଖକୁ ଯିଏ ଯାଆନ୍ତି, ଠିକାଦାର ହୁଅନ୍ତୁ କିମ୍ବା ସାଧାରଣ ଲୋକ, ସମସ୍ତଙ୍କ ସହ ଖରାପ ବ୍ୟବହାର କରିବା ସହିତ ଅଭଦ୍ର ଭାଷାରେ ଗାଳି ଗୁଲଜ କରନ୍ତି ବୋଲି ତାହା ମଧ୍ୟ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ଏହି ମିଳିତ ଅଭିଯୋଗ ଶୁଣାଣିରେ ସୁକିନ୍ଦା ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଆଶିଷ କୁମାର ବିଶ୍ୱାଳଙ୍କ ନାମରେ ହୋଇଥିବା ଏକାଧିକ ଅଭିଯୋଗକୁ ଶୁଣି ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ କହିଛନ୍ତି କି ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱାଳଙ୍କ ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ସେପଟେ ଅଭିଯୋଗକାରୀମାନେ ଚେତାବନୀ ଦେଇ କହିଛନ୍ତି କି ଲାଞ୍ଚଖିଆ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱାଳଙ୍କ ବିରୁଦ୍ଧରେ ଜିଲ୍ଲାପାଳ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ।
ଯେ ସେ 6 ମାସ ତଳେ ଗୋଟେ ଟେଣ୍ଡର ବାହାରିଥିଲା ସୁକିନ୍ଦା ବ୍ଲକରେ। ଟେଣ୍ଡର ଫିକ୍ସିଂ ପାଇଁ ଆମକୁ ଜଣାଗଲା ଯେ ଟେଣ୍ଡର ବାହାରିବାର ହେଉଛି କିଛି ଦିନ ପରେ L2କୁ ସେମାନେ ଚାହିଁଥିଲେ ଦେବା ପାଇଁ, ହେଲେ ଦେଲେନି। ଆଷ୍ଟା ଇଞ୍ଜିନିୟର ବିଶ୍ୱାଳ ସେ ଟେଣ୍ଡର ଫିକ୍ସିଂରେ ଆମକୁ ଜଣାପଡ଼ୁଛି ଯେ ସେ ଟେଣ୍ଡର ଫିକ୍ସିଂରେ ସେ 5 ଲକ୍ଷ ଖଣ୍ଡେ ଖାଇଛନ୍ତି। ସେଥିପାଇଁ ଟେଣ୍ଡର ହେଉଛି L2କୁ ସେଠି କରିନାହାନ୍ତି ଆଜି ପର୍ଯ୍ୟନ୍ତ।
ଏହି ମିଳିତ ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ କଳିଙ୍ଗନଗର ଲଙ୍କେଶ୍ୱର ଅମାତ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ, ସୁକିନ୍ଦା ବ୍ଲକ ବିଡିଓ ଅଭିଷେକ ସ୍ୱାଇଁ, ତହସିଲଦାର ଦମୟନ୍ତୀ ସାହୁ, ସହକାରୀ ଜିଲ୍ଲାପାଳ ଅଶୋକ କୁମାର ବେହେରା ଯୋଗ ଦେଇଥିଲେ। ଏହି ଅଭିଯୋଗ ପ୍ରକୋଷ୍ଠରେ ସମୁଦାୟ 80ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ତନ୍ମଧ୍ୟରୁ 30ଟି ବ୍ୟକ୍ତିଗତ, 7ଟି ସମୂହ, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ ଜନିତ 23ଟି, ରେଡ୍କ୍ରସ୍ ପାଣ୍ଠିରୁ ସାହାଯ୍ୟ ନିମନ୍ତେ 20ଟି ଅଭିଯୋଗ ହୋଇଛି। 43ଟି ବିଭିନ୍ନ ଅଭିଯୋଗର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ ମିଳିତ ଶୁଣାଣି ତତ୍କାଳ ସମାଧାନ କରିଥିଲେ। 9 ଜଣ ଅଭିଯୋଗକାରୀ ଅଭିଯୋଗ ପ୍ରକୋଷ୍ଠରେ ଅନୁପସ୍ଥିତ ଥିଲେ। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।